ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ? କେମିତି ଯିବି ଏଠୁ ମୁଁ?
मैं तो रास्ते से जा रहा था, मैं तो भेलपुरी खा रहा था, मैं तो रास्ते से जा रहा था, भेलपुरी खा रहा था, लड़की पटा रहा था। तुझको मिर्ची लगी तो मैं क्या करूं, तुझको मिर्ची लगी तो मैं क्या करूं।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ଆରେ ଶିକାରୀ ବାଘ କଣ ହରିଣକୁ ଛାଡ଼ି ଦିଏ? ଭଅଁର କଣ ଫୁଲକୁ ଛାଡ଼ି ପଳେଇ ଯା? ନାଇଁ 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 ଲୋ।
ଧୁମାଲାଲା।
Yes, I myself, Dhumala Lala. ରାଉରକେଲାରୁ ଲାଲକିଲା ସବୁଠି ଲଗାଏ ପାଲା, ସେଇଥିପାଇଁ ଏଠି ସବୁ ଝାମେଲା। ହେଲେ ମୁଁ ଗୋଟାଏ ମତୁଆଲା ମାତାଳ ଭଅଁର, ଆଉ ତୁ ଗୋଟାଏ ଫୁଲ। ମୁଁ ଗୋଟାଏ ଭୋକିଲା ବାଘ, ଆଉ ତୁ ଗୋଟେ ହରିଣୀ। ସୁନସାନ ନିରଳା ଜାଗା, କେହି ଦେଖିବେନି, କେହି ଜାଣିବେନି। ଆଲୋ ଆ, ଆସୁନୁ। ହଁ,
ଚୁପ୍ କର ଭଦ୍ର ମଣିଷ ପଶୁ।
ଭଲ ଲାଗିଲା, ଆଉ ଭାରି ଭଲ ଲାଗିଲା ବା।
ଏଇ, ତୋ ଘରେ କଣ ମା ଭଉଣୀ କେହି ନାହାନ୍ତି?
ଅଛି, ମା ଅଛି, ଭଉଣୀ ବି ଅଛି। ହେଲେ ପ୍ରେମ କରିବା ପାଇଁ ତୋ ଭଳି ଗୋଟେ ସୁନ୍ଦରୀ ପ୍ରେମିକାଟେ ନାହିଁ। ଆ, ମୁଁ ତୋ କାନରେ ଚୁପ୍ ଚୁପ୍ କରି ପ୍ରେମ କାହାଣୀ କହିବି। ଆଲୋ ତୁ କହିବୁ ନା ମୁଁ? ଆଲୋ ମୁଁ କହିବି ନା ତୁ? ଆଲୋ ଆ, ଆସୁନୁ ଆ। ହ୍ୟାଲୋ ଏ ଧାରା, ଖୁମ୍ପି ଦେଲୁ। ତୋର ଏ ଖୁମ୍ପିବାଟା ମୋ ଆଖିର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲା। ହେଇ ଦେଖ, ମୋ ଶାଗୁଣା ତତେ କେମିତି ଖୁମ୍ପିବ। ଆଲୋ ଏ ଧାରା, ତୁ ମତେ ଥାପଡ଼ ଦେଲୁ ନା ଲୋ? ଥାପଡ଼ ଦେଇଦେ।
ଏଇ, ଏବେ ଖାଲି ଥାପଡ଼ ମାରିଛି, ଭଲରେ ଏଠୁ ନଗଲେ ମୋ ଚପଲ ତୋ ଗାଲରେ କଥା କହିବ।
ଆଉ ଭଲ ଲାଗିଲା, ହଁ ଭାରି ଭଲ ଲାଗିଲା ବା। ଓ ହାରାମ ଯଦି ମୋ ଗାଲରେ ଥାପଡ଼ ଦବୁ ଆହୁରି। ହଁ,
Kumar Champat Rai, you scoundrel! Beach ରାସ୍ତା ଉପରେ ଗୋଟେ ଝିଅକୁ ଟଣା ଓଟରା କରୁଛୁ।
କେଡ଼େ ବେକାରିଆ ରେ ଶଳା, ଅଧାରୁ କୁଆଡ଼େ ପଳେଇ ଯାଉଛି।
ଆଉ ଭାରି ଭଲ। ଧାରାକୁ ଉଦ୍ଧାର କରିବା ପାଇଁ ଶ୍ରାବଣ ଆସିଗଲା। ଧାରା, ଶ୍ରାବଣ, ଶ୍ରାବଣ ଆଉ ଧାରା, ଭଲ ଆଉ ଭାରି ଭଲ। ତବେ ପାଷ୍ଟର ଶ୍ରାବଣ ମହାପାତ୍ର, ଯଦି ଭଲ ଚାହୁଁଛୁ ତାହେଲେ ଚୁପଚାପ ଏ ଜାଗା ଛାଡି ଚାଲିଯା, ତା ନହେଲେ ହାରାମଜାଦା। ହେଲା ନା? ହେଲା ତ? ଭଲ ଲାଗିଲା, ହଁ, ଭାରି ଭଲ ଲାଗିଲା ବା। ଆବେ ଶ୍ରାବଣ ମହାପାତ୍ର, ଏ ଧୁମାଲାଲ ଜଣେ ଅଶାନ୍ତ ଝଡ଼, ଭୟଙ୍କର ସୁନାମି ଆଉ ପ୍ରଳୟଙ୍କାରୀ ମହାବାତ୍ୟା। ତୁ ତା ଦେହରେ ହାତ ଦେଇଛୁ ମାନେ ତୁ ମୋ ହିଟ୍ ଲିଷ୍ଟରେ ତୋ ନାଁଟା ରହିଗଲା ବେ।
ଆବେ ଚୁପ୍ ବେ।
ଆଉ ଠିକ ସେତିକି ବେଳେ ଦୈତାରୀ ପଣ୍ଡା ଭଳି ଅପେକ୍ଷା କରି କହିବି, ଖରା ହଉଛି, ବର୍ଷା ହଉଛି, ଏ ଧୁମାର ଲାଲ ବାହା ହଉଛି।
ଶ୍ରାବଣ, ତମେ ଠିକ ସମୟରେ ଆସି ପହଞ୍ଚି ନଥିଲେ।
ତମ ଅବସ୍ଥା ଯେ କଣ ହେଇଥାନ୍ତା ତମେ ନିଜେ ବୁଝିପାରୁଥିବ। ତମର ଆଜି ଏତେ ଲେଟ୍ ହେଲା କାହିଁକି?
ନାଇଁ, ମାନେ କଥା କଣ କି ଆଜି କଲେଜରେ ଗୋଟେ ଏକ୍ସଟ୍ରା କ୍ଲାସ ଥିଲା।
Extra class?
ହଁ।
ହେଲେ କଲେଜରେ ସିନା ତମେ ଏକ୍ସଟ୍ରା କ୍ଲାସ କରୁଛ, ହେଲେ ଆମର ଏକ୍ସଟ୍ରା କ୍ଲାସଟା କେବେ ହବ?
ମାନେ?
ମାନେ ଆମ ବାହାଘର। ତମେ କନ୍ୟା ସାଜି ଆମ ଘରକୁ ବୋହୂ ହେଇ ଆସିବ, ଆଉ ତମେ ତମ ପଣତ କାଣ୍ଡରେ ମତେ ବାନ୍ଧି ରଖି ପ୍ରେମ ରାଇଜର ଆଦାମ ଇଭ୍, ଲେଲା ମଜନୁ ଆଉ କେଦାର ଗୌରୀର କାହାଣୀ ଶୁଣେଇବ। କୁହ ଧାରା, ସେ ଦିନଟା କେବେ ଆଉ କେଉଁ ଦିନ?
ସେ କଥା ମୁଁ କହିବିନି, ସେ କଥା ତମେ କହିବ।
କଣ କହିଲ?
ଠିକ କହିଛି ମୁଁ।
ମୁଁ କହିବି?
ହଁ, ଯୋଉଦିନ ତମେ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ତମ ଘରକୁ ନବ, ଠିକ ସେଇଦିନ।
ସେଦିନ ଖୁବ ନିକଟ ହେଇ ଆସୁଛି ଧାରା, ଆଉ ସେଦିନ ତମ ମଥାରେ ମୁଁ ଓଢ଼ଣା ପକେଇ ଆମ ଘରର ବୋହୂ କରି ନେଇଯିବି। କିନ୍ତୁ ଆଜି ଏ ମା ମଙ୍ଗଳା ପାଖରେ ସାକ୍ଷୀ ରଖି ତମ ମଥାରେ ମୁଁ ପିନ୍ଧେଇ ଦଉଛି ମୋ ଭଲ ପାଇବାର ସିନ୍ଦୁର।